ଫାଇନାନ୍ସ କରିବା କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଯାହା ଦେବେ କରିବା। କାର୍ ନେଉଛନ୍ତି ମାନେ ଯାହା ବେଲେ 30-40 ହଜାର ମିନିମମ୍ଟା ହବ।
ହେଇଯିବ?
ହବ। ଆରେ, ଏଇଟା ପୁରା ଫିକ୍ସ ପ୍ରାଇସ୍ 1,10,000।
1,10,000। ବୋଲେରୋ ଅଲରାଉଣ୍ଡର, ଆମର ଏମହକ୍ ଇଞ୍ଜିନ୍ ଅଛି।
21ର ଗାଡ଼ି ଅଛି। ବୋଲେରୋ ଡିପି ଲକ୍ଷେ ଟଙ୍କା ଦେଲେ କରିକି ଦେବି। ଗାଡ଼ି ଅଛି ଆପଣଙ୍କର ମହିନ୍ଦ୍ରାର ଅଲ୍ଟ୍ରସ୍ ଆଉ 4x4 ଅଟୋମେଟିକ୍ରେ ରହିଯାଉଛି। ଡିଜେଲ ଇଞ୍ଜିନ୍ ପାଇଯିବେ ଆପଣ।
ଇଲାଇଟ୍ i20 ଗୋଟେ ରେଡ୍ କଲର୍ ଭୁବନେଶ୍ୱର ଗାଡ଼ି। ମେନ୍ କଥା ହେଉଛି ନମ୍ବରଟା ବଢ଼ିଆ ଅଛି।
ଆଉ ଗାଡ଼ି ଅଛି ଆସ୍ତା ମଡ଼େଲ ରହିଯାଉଛି ଆଉ ସେକେଣ୍ଡ ଟପ୍ ମଡ଼େଲରେ। ମେନ୍ ଥିଙ୍ଗ ହେଲା ଡିଜେଲ ଇଞ୍ଜିନ୍ ଆପଣ ପାଇଯିବେ, ମାଇଲେଜର କମ୍ପ୍ରମାଇଜ୍ ନାହିଁ। ମାଇଲେଜ ପାଖାପାଖି ମାଇଲେଜ 20+ ରହିଯାଉଛି। ଇୟର କଥା ଦେଖିବା, ଇୟର ଅଛି ଆପଣଙ୍କର 2020ର ଗାଡ଼ି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯିବ।
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି।
ହୋଣ୍ଡା ସିଟିର ଏସ୍ ଭ୍ୟାରିଏଣ୍ଟ ରହିଯାଉଛି ଆଉ ଗାଡ଼ି ଡିଜେଲ ଇଞ୍ଜିନରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ। ବସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ମଧ୍ୟ ଭଲ ପ୍ରାଇସ୍ରେ ଗାଡ଼ି ଘରକୁ ନେଇପାରିବେ।
ସିଙ୍ଗଲ ଓନର ଅଛି। ତା ପାଖରେ ଆମର ଟୁର୍ ମଡ଼େଲ ଗୋଟେ ଅଛି। ଆଉ ଡିଜେଲ ଟୁର୍ ନା ପେଟ୍ରୋଲ ଟୁର୍?
ଡିଜେଲ ଟୁର୍ ରହିଯିବ।
ଡିସେମ୍ବର ଡିଲ୍ରେ ଆପଣଙ୍କୁ କେଉଁ କେଉଁ ଗାଡ଼ି କଲେକ୍ସନ୍ ସାଙ୍ଗେ ପ୍ରାଇସିଂ ଦେଖିବାକୁ ମିଳିବ, ସବୁ ଆମେ ବଡ଼ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ ପିକେ ଅଟୋ ଡିଲ୍। ସେ ଡିସେମ୍ବର ମାସରେ ଅଲଗା ଗାଡ଼ି ବି ପଳେଇ ଯାଇଛି ଆଉ ପୁରା ୟୁନିକ୍ ଗାଡ଼ି ବି ଅଛି। ଏଇ ଭିଡ଼ିଓରେ ଆଜି ଦେଖିବେ। ପଳାଇ କେମିତି କ'ଣ ହାଲଚାଲ, ଷ୍ଟକ୍ କେତେଟା ଅଛି ବର୍ତ୍ତମାନ?
ଷ୍ଟକ୍ ପାଖାପାଖି 55 ଖଣ୍ଡ ଷ୍ଟକ୍ ଅଛି।
55। ଆମର ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ ରହିବ, ଫାଇନାନ୍ସ ସୁବିଧା ରହିଯିବ। କ୍ୟାସ୍ ନ ଚାହିଁଲେ କ୍ୟାସ୍ ବି ନେଇଯିବ। କ୍ୟାସ୍ ନେଲେ ସେମ୍ ଡେରେ ବି ଡେଲିଭରି ହେଇଯିବ 2 ଘଣ୍ଟା ଭିତରେ। ଫାଇନାନ୍ସ କରିବାକୁ ଚାହିଁଲେ 3ରୁ 5 ଦିନ ଟାଇମ୍ ଲାଗିବ, ଯଦି ଡକ୍ୟୁମେଣ୍ଟ, ଫୁଲ୍ ଡକ୍ୟୁମେଣ୍ଟ ଆପଣ କ୍ଲିୟର କରିଛନ୍ତି।
ସେଲ୍ ଆପଣ କରିକି କ୍ୟାସ୍ ବି ନେଇପାରିବେ?
ସେଲ୍ କରି କ୍ୟାସ୍ ବି ନେଇପାରିବେ।
All over Odisha finance?
All over Odisha.
Test drive free ଅଛି। ମେକାନିକ୍ ଆଣିକି ଆପଣ ଗାଡ଼ି ଦେଖେଇକି ଆପଣ ମନପସନ୍ଦର ଗାଡ଼ି ପୁଣି ବଜେଟ୍ ଭିତରେ ମିଳିବ ନା ନାହିଁ, ଆଜି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣ ଜାଣିପାରିବେ। ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଆପଣଙ୍କର ଅଛି ଇଲାଇଟ୍ i20 ଗୋଟେ ରେଡ୍ କଲର୍ ଭୁବନେଶ୍ୱର ଗାଡ଼ି। ମେନ୍ କଥା ହେଉଛି ନମ୍ବରଟା ବଢ଼ିଆ।
ୟୁନିକ୍ ନମ୍ବର ରହିବ ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯାଉଛି, 8485 ନମ୍ବର। ଆଉ ଗାଡ଼ି ଅଛି ଆସ୍ତା ମଡ଼େଲ ରହିଯାଉଛି ଆଉ ସେକେଣ୍ଡ ଟପ୍ ମଡ଼େଲରେ ଆପଣଙ୍କର ଡିସପ୍ଲେ, କ୍ୟାମେରା, ଯେମିତିକି ଆପଣଙ୍କର ଆଲୟ ହ୍ୱିଲ୍ ଷ୍ଟାର୍ଟିଂ କରିକି ଡବଲ୍ ଏୟାର ବ୍ୟାଗ୍ ସବୁ ପାଇଯିବେ। ଆଉ ମେନ୍ ଥିଙ୍ଗ ହେଲା ଡିଜେଲ ଇଞ୍ଜିନ୍ ଆପଣ ପାଇଯିବେ, ମାଇଲେଜର କମ୍ପ୍ରମାଇଜ୍ ନାହିଁ। ମାଇଲେଜ ପାଖାପାଖି ମାଇଲେଜ 20+ ରହିଯାଉଛି। ଆଉ ଯଦି ପ୍ରାଇସ୍ କଥା ଦେଖିବା ତ ପ୍ରାଇସ୍ ଆପଣ 2015ର ଗାଡ଼ି ଅଛି, 15 ଡିସେମ୍ବର 18ର। ଆଉ ପ୍ରାଇସ୍ ଯଦି କଥା ଦେଖିବା, ପ୍ରାଇସ୍ ଆପଣଙ୍କୁ ରଖାହେଇଛି ମାତ୍ର 5 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ୍ ଆଭେଲେବୁଲ୍ ଅଛି।
Diesel top model?
Diesel top model.
ଆଉ ଆପଣ କେତେ ଡାଉନ୍ ପେମେଣ୍ଟ ହେବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ଇଜିଲି ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଆମର ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ସେଇ 4ରୁ 3ରୁ 4 ଦିନ ଲାଗୁଛି। ଆଉ ଯଦି ଫିନାନ୍ସ କରୁଛନ୍ତି ତ ଆପଣଙ୍କର ଯାହା ବି ହେଲେ ୱାନ୍ ୱିକ୍ରେ ହେଇଯିବ।
ପିକେ ଅଟୋ ଡିଲ୍ସ ଲୋକେସନ୍ ହେଉଛି ଆମର ସମ୍ ହସ୍ପିଟାଲ ପାଖରେ। ବାଟଟା ଭାଇ କହିଦିଅନ୍ତୁ, କେମିତି ଲୋକମାନେ ଆସିବେ।
ପ୍ରପର ଆପଣ ଆଉ ଗୋଟେ ସମ୍ ହସ୍ପିଟାଲ ଖୋଲିଗଲାଣି ନା, ତେଣୁକରି ପ୍ରପର ଆପଣ ଯେଉଁ ଅଛି ଷ୍ଟୁଡ଼ିଓ ଛକ ପାଖରେ ସମ୍ ହସ୍ପିଟାଲ, ଘାଟିକିଆ କଳିଙ୍ଗନଗର, ପୁରୁଣା ସମ୍ ହସ୍ପିଟାଲ ଫ୍ରଣ୍ଟ ପୁରା ଗୋଲେଇ ଛକରୁ ରାଇଟ୍ କଟିଯିବେ ଓଲ୍ଡ ରୋଡ଼କୁ, ଜଷ୍ଟ କଟିବେ ତ ରାଇଟ୍ ସାଇଡ଼୍ରେ ପଡ଼ିବ ପିକେ ଅଟୋ ଡିଲ୍ସ, ଇଜିଲି ଆପଣ ପହଞ୍ଚି ପାରିବେ। ଆଉ ଯଦି ଗୁଗଲ ମ୍ୟାପ୍ରେ ପିକେ ଅଟୋ ଡିଲ୍ସ ସର୍ଚ୍ଚ କରିଦେଉଛନ୍ତି ତ ଇଜିଲି ଆପଣ ଲୋକେସନ୍ ମାରିକି ପିନ୍ ପଏଣ୍ଟରେ ପହଞ୍ଚି ପାରିବେ।
ଖଣ୍ଡ ଆମର କହିବା ଯେଉଁ ଷ୍ଟୁଡ଼ିଓ ଛକ ଅଛି, ତାରି ପାଖରେ ଯେଉଁ ସମ୍ ହସ୍ପିଟାଲ, ସେଇଠି ଆପଣଙ୍କୁ ଦେଖିବା ପାଇଁ ମିଳିବ ଆଉ ରୋଡ଼କୁ ଲାଗିକି ହିଁ ଅଛି। ତଥାପି ଭାଇ, ଫାଇନାନ୍ସ ହେବାକୁ ଏବେ କେତେ ଦିନ ଲାଗୁଛି ପ୍ରୋସେସ୍?
ଫାଇନାନ୍ସ ହେବାକୁ ହେଲେ ଯାହା ବି ହେଲେ 3ରୁ 4 ଦିନ, ମ୍ୟାକ୍ସିମମ୍ 5-6 ଦିନ ଲାଗୁଛି।
ତା ପାଖରେ ଆମର ହୁଣ୍ଡାଇ ଏକ୍ସେଣ୍ଟ ହ୍ୱାଇଟ୍ କଲର୍ ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ହୁଣ୍ଡାଇ ଏକ୍ସେଣ୍ଟ ରହିଯିବ ଡିଜେଲ ଭ୍ୟାରିଏଣ୍ଟରେ ଆଉ SX model ରହିଯାଉଛି। ଆଉ ଯେମିତିକି ଆଲୟ ହ୍ୱିଲ୍, ଡିସପ୍ଲେ, କ୍ୟାମେରା ସବୁ ପାଇଯିବେ ଗାଡ଼ିରେ ଫିଚର୍ସ। ତାପରେ ଯଦି ଇୟର୍ କଥା ଦେଖିବା, ଇୟର୍ ଅଛି ଆପଣଙ୍କର 2020ର ଗାଡ଼ି ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯିବ। ଆଉ ଗାଡ଼ି ବି ପୁରା ଭଲ କଣ୍ଡିସନରେ ଅଛି। ଡିଜେଲ ଇଞ୍ଜିନ୍, ମାଇଲେଜ 24-25 ରହିଯିବ। ପ୍ରାଇସ୍ କଥା ଦେଖିବା ତ ପ୍ରାଇସ୍ 4.5 ଲକ୍ଷ ରଖାହେଇଛି, ତା ବାଦ କିଛିଟା ନେଗୋସିଏସନ୍ ମଧ୍ୟ ଅଛି ଫିଜିକାଲି ସୋରୁମ୍ ଭିଜିଟ୍ କଲେ।
1100 ନା 1200 ଅଛି?
ଏଇଟା 1200 CC engine.
1200।
ହଁ, 1197।
ଟର୍ବୋରେ ଇସ୍ୟୁ କିଛି?
ନା, ଟର୍ବୋ ଇସ୍ୟୁ କିଛି ନାହିଁ, ଗାଡ଼ି ପୁରା ସ୍ମୁଥ୍ ଅଛି।
ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ମାରିବ, ଷ୍ଟାର୍ଟ ହେବ।
Half self start ହେଇଯିବ? ହେଇଯିବ।
ହଁ।
ସସ୍ପେନ୍ସନ୍, ଏସି ଫେସି?
ସବୁ ଅପଡେଟ୍ ଅଛି।
4.5 ନା କେତେ କହିଲେ?
4.5 ଲକ୍ଷ, ତା ବାଦ ନେଗୋସିଏସନ୍।
କେବେକାର ଥିଲା ଏଇଟା?
ଏଇଟା ଅଛି 2020ର।
2020ର।
2020।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଯାହା ବି ହେଲେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଲାଗିଯିବ।
ଆଉ ଆମର ଯଦି ସେମ୍ ଡେ କ୍ୟାସ୍ରେ ଯାଉଛି, ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ 2ରୁ 3 ଦିନ ଲାଗିଯିବ। ସେ ସେମ୍ ଲାଗିଯାଉଛି, ପାଖାପାଖି 2-3 ଦିନ ଲାଗିବ।
2-3 ଦିନ ଲାଗିବ ନା? ତା ପାଖରେ ଆପଣ ଦେଖିପାରୁଥିବେ ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଅଛି। ଇଏ ଆମର ଏସ୍ ନା କ'ଣ ମଡ଼େଲ୍ ଅଛି ଭାଇ?
ହଁ, ହୋଣ୍ଡା ସିଟିର ଏସ୍ ଭ୍ୟାରିଏଣ୍ଟ ରହିଯାଉଛି ଆଉ ଗାଡ଼ି ଡିଜେଲ ଇଞ୍ଜିନରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ, 0429 ଗାଡ଼ି ନମ୍ବର ଯେମିତିକି ଅଛି। ଆଉ ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଅଛି, ତ ପୁରା ସ୍ମୁଥ୍। ଡିଜେଲ ଗାଡ଼ିଟା ନୁହଁ ଯେ ଏଇଟା ପେଟ୍ରୋଲ ଗାଡ଼ି ପୁରା ଫିଲ୍ ହେବ, ପୁରା ସ୍ମୁଥ୍ ଅଛି ଇଞ୍ଜିନ୍। ଆଉ ଯଦି ପ୍ରାଇସ୍ କଥା ଦେଖିବା ତ ପ୍ରାଇସ୍ ରଖାହେଇଛି 5.5 ଲକ୍ଷ, ତା ବାଦ କିଛିଟା ନେଗୋସିଏସନ୍ ହେବ। ଗାଡ଼ି ଇୟର୍ କଥା ଯଦି ଦେଖିବା, ଇୟର୍ ଅଛି 2016ର ଗାଡ଼ି ଅଛି, 16 ମାର୍ଚ୍ଚର।
ଆସିଲେ ଫିଜିକାଲି ଚଲେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଗାଡ଼ି ବସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ମଧ୍ୟ ଭଲ ପ୍ରାଇସ୍ରେ ଗାଡ଼ି ଘରକୁ ନେଇପାରିବେ।
ସିଙ୍ଗିଲ୍ ଓନର୍ ଅଛି?
ଗାଡ଼ି ସେକେଣ୍ଡ ଓନର୍ ଅଛି ଆଜ୍ଞା, ମେଣ୍ଟେନ୍ ହେଇଅଛି।
ସେକେଣ୍ଡ ଓନର୍, ମେଣ୍ଟେନ୍ ହେଇକି ଅଛି? ଡିଜେଲ।
ହଁ, ପଲିସ୍ କରିକି ଦେବା। ଆଉ ଓନରସିପ୍ ଫ୍ରି ରହିବ
କ୍ୟାସ୍ରେ କେତେ ଫାଇନାଲ୍ ହେବ କହୁନାହାନ୍ତି ଗୋଟେ? ଏଇଟା ତ ଡିମାଣ୍ଡ ଅଛି।
ଆଜ୍ଞା।
କ୍ୟାସ୍ରେ କେତେ ଫାଇନାଲ୍?
କ୍ୟାସ୍ରେ 5,10,000 ଟଙ୍କା ଦେବେ ପେପର ସହ।
5-10।
5-10।
ଫାଇନାନ୍ସ କଲେ କେତେ, ଦେଢ଼ ଲାଗିବ ନା କ୍ୟାସ୍ରେ?
କ୍ୟାସ୍ରେ।
ଆଉ ଫାଇନାନ୍ସ କଲେ କେତେ ରେଟ୍ ହେବ?
ଫାଇନାନ୍ସ କଲେ ଆଉ 10,000 ଏକ୍ସଟ୍ରା ଲାଗିବ।
କହ ଭାଇ, ଇଣ୍ଟରେଷ୍ଟ ଦେବେ ଲୋକ, ପୁଣି 10,000 ଫାଇନାନ୍ସ କରି।
ହଁ, ଅବଭିୟସଲି ଆମେ ପଇସା ଲେଟର୍ ପାଇବୁ ନା।
ଆଜ୍ଞା, ତଥାପି କେତେ 3-4 ବର୍ଷ ହେବନି ଫାଇନାନ୍ସ?
ହଁ, 4 ବର୍ଷ ହେଇଯିବ।
ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଅଏଲ୍ ସିଷ୍ଟମ୍ ଆପଣ ଆସନ୍ତୁ, ଆମେ କଥାବାର୍ତ୍ତା କରି ଆମେ ଡିଲ୍ ଦେଖିକି ଆମେ କରେଇକି ଦେବା ସବୁ ଅପଡ଼େଟ୍ କରି।
ତଥାପି ଆମର ଭାଇ କହିବା ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
10ଟା, ସକାଳ 10ଟାରୁ ସନ୍ଧ୍ୟା 7ଟା।
10ଟାରୁ, ରବିବାର ବି ଖୋଲା ରହୁଛି?
ସବୁଦିନ, ସବୁଦିନ ଖୋଲା ରହିବ।
ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲ୍ୟୁ ମିଳିବ?
ହଁ, ଏକ୍ସଚେଞ୍ଜରେ ବଢ଼ିଆ ଭ୍ୟାଲୁ ମିଳିବ।
ମିଳିବ। ଆସିକି ଭ୍ୟାଲୁଏସନ୍ କରନ୍ତୁ, ସମୟ ନିଅନ୍ତୁ, ତତର ହେଇକି ଗାଡ଼ି ଦେଖିବା ଦରକାର ନାହିଁ। ସମୟ ନିଅନ୍ତୁ, ଆପଣ ଫ୍ୟାମିଲି ମେମ୍ବରକୁ କେଉଁଟା ପସନ୍ଦ ଆଉଛି, କେଉଁ ଗାଡ଼ିଟା ନେଲେ ଆପଣ ପଇସା ଉଠାଇ ପାରିବେ ବଜେଟ୍ ଭିତରେ, ସେମିତିଆ ଗାଡ଼ି ନିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତାପରେ ଆପଣ ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଆସିକି ସୋରୁମ୍ରେ କଥା ହୁଅନ୍ତୁ, ଅନ୍ the table ଭଲ ନେଗୋସିଏସନ୍ ବି ହେବ, ନାଇଁ କି ଭାଇ?
ହବ।
ତା ପାଖରେ ଆମର ଏଠି ଟ୍ୟୁବ୍ ବି ଆସିକି ପହଞ୍ଚେ ନା ନିଓ କ'ଣ ଅଛି ଏଇଟା?
ଏଇଟା TUV 300 ରହିଯିବ, T10 ରହିଯାଉଛି।
T10।
ହଁ, ଟପ୍ ମଡ଼େଲ୍ ରହିଯାଉଛି। ଗାଡ଼ି କଣ୍ଡିସନ୍ ବି ୱେଲ୍ କଣ୍ଡିସନ୍ ଅଛି, ସିଙ୍ଗିଲ୍ ଓନର୍ ରହିବ, 18 ଗାଡ଼ି ରହିବ, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। ଆଉ ଗାଡ଼ି ପ୍ରାଇସ୍ ବି ପୁରା ବଢ଼ିଆ ପ୍ରାଇସ୍ କରେଇକି ଦିଆହେବ। ଆଉ ଚଲେଇଲେ ଆପଣ ଫିଜିକାଲି ଜାଣିପାରିବେ। ଯଦି କଷ୍ଟମର ମାନେ ଆସୁଛନ୍ତି ଫିଜିକାଲି କି ନାଇଁ, ରେଟ୍ ଦେଖୁଛନ୍ତି, ଭିଡ଼ିଓରେ ଦେଖୁଛନ୍ତି ରେଟ୍ ଅଛି, ହାଇ ପ୍ରାଇସ୍ ଅଛି, ଭଲ ମନ୍ଦ ଅଛି କହୁଛନ୍ତି, ସେମାନେ ଥରେ ସୋରୁମ୍ ଭିଜିଟ୍ କରନ୍ତୁ। ଇଣ୍ଟେରିୟର କ'ଣ କେମିତି କଣ୍ଡିସନ୍ ଅଛି, ବାହାର କଣ୍ଡିସନ୍ କେମିତି କ'ଣ ଅଛି, ଟାୟାର କଣ୍ଡିସନ୍ କେମିତି କ'ଣ ଅଛି, ଫିଜିକାଲି ଆସିଲେ ସେସବୁ ଜିନିଷ ଦେଖିଲା ପରେ ଆପଣ ରେଟ୍ କହିଲେ ଜିନିଷଟା ପୋଷିବ। ଆଉ ଆମେ ଦେଇପାରିବା ଗୋଟେ ଭଲ ଗାଡ଼ି ଆପଣଙ୍କୁ। ଆଉ ଗାଡ଼ି ଯଦି ପ୍ରାଇସ୍ କଥା ଦେଖିବା, 6,55,000 ରଖାହେଇଛି, ଆସିଲେ କିଛିଟା ନେଗୋସିଏସନ୍ ମଧ୍ୟ ଅଛି। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ୱେଲ୍ କଣ୍ଡିସନ୍ ଅଛି, ସିଙ୍ଗିଲ୍ ଓନର୍ ଗାଡ଼ି।
ଗଡ଼ି ଥିଲା କେତେ?
ଗଡ଼ିଛି 58,000।
ଟଙ୍କା କେତେ ଲକ୍ଷେ ଲାଗିବ?
ଟଙ୍କା ଲକ୍ଷେ ଦୁଇ, ଦେଢ଼ ଦୁଇ ଭଳିଆ ଲାଗିଯାଉଛି
1.5 ଡିଜେଲ ଆପଣଙ୍କର ରହୁଛି, ମାଇଲେଜ 15।
ଆଜ୍ଞା। ମାଇଲେଜ 15-16 ପ୍ଲସ୍ ରହିବ।
ଏମହକ୍ ଇଞ୍ଜିନ୍ ଯେଉଁଟା ବୋଲେରୋ ଆସେ ସେଇ ଇଞ୍ଜିନ୍ ନାଇଁ କି?
ହଁ,
ତ ଏ ଗାଡ଼ି ଭାଇ ସର୍ଭିସିଂ କଷ୍ଟ କେତେ ଆସିବ ଏଇଟା?
ସର୍ଭିସିଂ କଷ୍ଟ 7,000 ଭଳିଆ ଆସିବ ଆଜ୍ଞା।
7,000 ଟଙ୍କା। ବଡ଼ ଗାଡ଼ି ମାନେ ଅଲଗା ଗାଡ଼ି ଅପେକ୍ଷା କିନ୍ତୁ କମ୍ ରେଟ୍ ଆସିବ। ଆଉ ଗୋଟେ କଥା ହେଉଛି ଆପଣଙ୍କର ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କ'ଣ ରହୁଛି?
ଇନ୍ସୁରାନ୍ସ ଯଦି ସରିଯାଇଥିବ ଫାଷ୍ଟ ପାର୍ଟି ଆମେ କରିକି ଦେବୁ, ଯଦି ଥିବ ତ ଫାଷ୍ଟ ପାର୍ଟି ହିଁ ଥିବ ଆଜ୍ଞା।
ଫାର୍ଷ୍ଟ ପାର୍ଟି। ତା ପାଖରେ ମହିନ୍ଦ୍ରାର ସବୁଠୁ ବଡ଼ ଗାଡ଼ି, ଲୋକମାନେ ଯଦି ଆଉ ଟିକେ ଭଲ ପାଇବା ଦେଇଥାନ୍ତେ, ଯେମିତି ହେଲେ ଆଗକୁ ଫର୍ଚୁନରକୁ ଟକ୍କର ଦେଇଥାନ୍ତା ଗୋଟେ ଆମର ଟକ୍କର ଦେଇଛି।
ଫର୍ଚୁନର ଟକ୍କର ଦେଇଛି ହିଁ।
ଆଉ ଗୋଟେ କଥା ହେଉଛି କ'ଣ ନା, ଗୋଟେ କମ୍ପିଟିସନ୍ ରହିଲେ ମଜା ଲାଗେ।
ହଁ,
ମାର୍କେଟ ଗୋଟେ ଖାଲି ମନୋପଲି ଚଲେଇଲେ ଭଲ ଲାଗେନି, କମ୍ପିଟିସନ୍ରେ ବଢ଼ିଆ ଲାଗେ। କିନ୍ତୁ ଲୋକମାନେ ଯେହେତୁ ଭଲ ପାଇବା କମେଇଦେଲେ, ଡିସକଣ୍ଟିନ୍ୟୁ ହେଇଯାଇଛି।
ଭଲ ଗାଡ଼ି ଗୁଡ଼ାକୁ ଡିସକଣ୍ଟିନ୍ୟୁ କରାଯାଏ ଜାଣିଶୁଣି।
ଆଜ୍ଞା।
ତେଣୁକରି ଗାଡ଼ି ଅଛି ଆପଣଙ୍କର ମହିନ୍ଦ୍ରାର ଅଲ୍ଟ୍ରସ୍, ଆଉ 4x4 ଅଟୋମେଟିକ୍ରେ ରହିଯାଉଛି, ଡିଜେଲ ଇଞ୍ଜିନ୍ ପାଇଯିବେ ଆପଣ। ଗାଡ଼ି ଅଟୋମେଟିକ୍ ରହିଯିବ, ପୁରା ଟପ୍ ଭ୍ୟାରିଏଣ୍ଟରେ ପାଇଯିବେ, ଯେଉଁଟାକି ଆପଣଙ୍କ 33-34 ଲକ୍ଷ ନୂଆରେ ପଡ଼ୁଥିଲା।
ମାନୁଆଲ ଅଟୋମେଟିକ୍? ଅଟୋମେଟିକ୍। କେଉଁ ଇୟର୍ ଥିଲା?
ଏଇଟା ଅଛି 2021ର ଗାଡ଼ି ଅଛି ଆପଣ।
ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ପୁରା ମାନେ
ଲାଷ୍ଟ ମାନୁଫ୍ୟାକ୍ଚରିଂ 2021, 21 ନଭେମ୍ବର 20।
20। ଆଉ ମାନେ ତାପରେ ତ ଏ ଗାଡ଼ି ଆଉ ବାହାରିନି ଆଉ।
ଆଉ ବାହାରିନି। ଆଉ ଗାଡ଼ି ପୁରା ଲାଟେଷ୍ଟ କଣ୍ଡିସନ୍ ଅଛି, 38,000 କିଲୋମିଟର ଗାଡ଼ି ପୁରା ଚାଲିଛି ଜେନୁଇନ୍। ଆଉ ଗାଡ଼ି ପୁରା ନୂଆ, ଗୋଟେ ସିଙ୍ଗିଲ୍ ସ୍କ୍ରାଚେସ୍ ଗାଡ଼ିରେ ନାହିଁ। ଆଉ ଗାଡ଼ି ପ୍ରାଇସ୍ ରଖାହେଇଛି 15,50,000, ତା ବାଦ ନେଗୋସିଏସନ୍ କିଛିଟା ହେଇଯିବ।
ଆଉ ଆମର ଗଡ଼ି ଥିଲା କେତେ ଗାଡ଼ି?
ଗାଡ଼ି ଚାଲିଛି 38,000 ଜେନୁଇନ୍ ପୁରା, ସିଙ୍ଗିଲ୍ ଓନର୍।
ସିଙ୍ଗିଲ୍ ଓନର୍। ଆଉ ଗୋଟେ କଥା କୁହନ୍ତୁ ଭାଇ, ସେତେବେଳେ ନୂଆ
ସିଙ୍ଗିଲ୍ ଓନର୍ ନାହିଁ ବର୍ତ୍ତମାନ, ମୁଁ କହିଦେବି ଡବଲ୍ ଓନର୍ ହେଇଯାଇଛି ବର୍ତ୍ତମାନ। କାଲି ଓନରସିପ୍ ଚେଞ୍ଜ ହେଇଛି, ବର୍ତ୍ତମାନ ଆମ ଓନରଙ୍କ ନାଁରେ ଗାଡ଼ି ହେଇଯାଇଛି ଅଲରେଡ଼ି। ଯିଏ ନେବେ ଆପଣ ଥାର୍ଡ଼ ଓନର୍ ହେବେ, କାରଣ ଏତେ ବଡ଼ ଗାଡ଼ିଟା ପ୍ରିମିୟମ୍ ଲୋକ ହିଁ ଚଲେଇବେ, ଓନରସିପ୍ ବିନା ଗାଡ଼ି ଦେବେନି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଯେଉଁ ରହିଛି, ତଥାପି ଆମର ନୂଆ କେତେ ପଡ଼ୁଥିଲା 21ରେ?
ନୂଆ ଯାହା ବି ହେଲେ ଆପଣଙ୍କର ସେଇ 35ରୁ 36 ଲକ୍ଷ ପରେ ପଡ଼ୁଥିଲା।
4x4 ଅଛି, ଡିଜେଲ automatic.
4x4 automatic
ଆପଣ ଧରିକି ଚାଲନ୍ତୁ, 30% ଡିପି ଲାଗିବ।
ଆରାମସେ।
ହଁ, ହେଇଯିବ 3-4 5 ବର୍ଷ ହେଇଯିବ।
ଆରାମସେ ଟଙ୍କା 2 ଲକ୍ଷ ଟଙ୍କାରେ ହେଇଯିବ, 2-3 ଲକ୍ଷରେ।
2 ଲକ୍ଷ ଟଙ୍କା।
ହଁ,
ଆପଣ ଯଦି ଚାହୁଁଛନ୍ତି ମାନେ ପୁରା ବଡ଼ ଗାଡ଼ି, ପୁରା ଆପଣ ଫୁଲ୍ ସାଇଜ୍ SUV, ଆମର 7 ସିଟର୍ ଗାଡ଼ି।
7 ସିଟର୍
ଆଉ ଆପଣଙ୍କର ଗାଡ଼ି କେଉଁଠି ମାନେ ସବୁଠି ଆପଣ ନେଇକି ଯାଇପାରିବେ ନାଇଁ କି?
ସବୁଠି।
ଗାଡ଼ି ମାଇଲେଜ 11,
ମାଇଲେଜ ଆପଣଙ୍କର ସେଇ 11-12 ଭଳିଆ ରହିବ।
2.2 ଲିଟର ଡିଜେଲ ନା?
ହଁ,
ତା ପାଖରେ ଆସିଲା ବୋଲେରୋ ଅଲରାଉଣ୍ଡର, ଆମର ଏମହକ୍ ଇଞ୍ଜିନ୍ ଅଛି, B6 ନା B4?
B6 model ରହିଯିବ, B6 optional model ରହିଛି। ଆଲୟ ହ୍ୱିଲ୍ ଠୁ ଷ୍ଟାର୍ଟିଂ କରି ସବୁ ଆପଣ ଆ ଦେହରେ ଫିଚର୍ସ ପାଇଯିବେ। ଆଉ ଗାଡ଼ି ୱେଲ୍ କଣ୍ଡିସନରେ ଅଛି, ଭିତର ବାହାର ପୁରା ବଢ଼ିଆ କଣ୍ଡିସନରେ ଅଛି। ଆଉ ବୋଲେରୋ ମାର୍କେଟରେ ତ ଆପଣ ଦେଖୁଥିବେ, ସମସ୍ତଙ୍କ ଭିଡ଼ିଓ ଦେଖୁଥିବେ କି ନାହିଁ କେତେ ପ୍ରାଇସ୍ ରଖୁଛନ୍ତି। 21ର ଗାଡ଼ି ଅଛି, 21 ଲାଷ୍ଟର କହିବାକୁ ଗଲେ ଚଳେ।
ଆଜ୍ଞା,
ପ୍ରାଇସ୍ ରଖାହେଇଛି 7,95,000, ତା ବାଦ ଆସିଲେ ବି ନେଗୋସିଏସନ୍ ଅଛି, ଭଲ ପ୍ରାଇସ୍ରେ କରିକି ନେବା। ବୋଲେରୋ ଡିପି ସମସ୍ତଙ୍କ ସବୁ ସୋରୁମ୍ ଲାଗିଯାଉଛି 2 ଲକ୍ଷ ଟଙ୍କା, କିନ୍ତୁ ଲକ୍ଷେ ଟଙ୍କା ଦେଲେ କରିକି ଦେବି।
ପ୍ରାଇଭେଟ୍ ଅଛି ନା?
ପ୍ରାଇଭେଟ୍ ନମ୍ବର, ପୁରା ୟୁନିକ୍ ନମ୍ବର।
ଚଣ୍ଡିଖୋଲ ନମ୍ବର 72 72 ଅଛି। କେତେ 70 80 କେତେ ଚାଲିଛି?
ଚାଲିଛି 58,700, ସିଙ୍ଗିଲ୍ ଓନର୍, ୟୁରିଆ ପଡ଼ିବ।
ସିଙ୍ଗିଲ୍ ଓନର୍ ନା? ୟୁରିଆ ପଡ଼ିବ। ଆଉ ଗୋଟେ କଥା ହେଉଛି ଆପଣଙ୍କର ବ୍ୟାଟେରୀ ଫେରିଆ କେମିତି ଅଛି?
ବ୍ୟାଟେରୀ କଣ୍ଡିସନରୁ ଷ୍ଟାର୍ଟିଂ କରି ସବୁ ୱେଲ୍ କଣ୍ଡିସନ୍ ଅଛି, ପୁରା ନୂଆ କଣ୍ଡିସନ୍, କିଛି ଗୋଟେ ସିଙ୍ଗିଲ୍ ରଷ୍ଟ ନାହିଁ।
ରଷ୍ଟିଂ ଫଷ୍ଟିଂ କିଛି?
ଆଉ ଡେଲିଭରି ନା କ'ଣ କ'ଣ ଗାଡ଼ିରେ କରୁଛନ୍ତି ସବୁ?
ଡେଲିଭରି ଦିନ ଆମେ ତ ଇନ୍ସୁରାନ୍ସ ଆଉ ଓନରସିପ୍ଟା ଫ୍ରି ରହୁଛି, ଆଉ ୱାସିଂ ପଲିସ୍ ତ ହେଇକି ରହୁଛି ଆଉ।
ଆଉ ଆପଣ ଧରି ଚାଲନ୍ତୁ, ଦେଢ଼ ଘଣ୍ଟା ଘଣ୍ଟା ଭିତରେ ହେବନି କ୍ୟାସ୍ରେ?
ହଁ, କ୍ୟାସ୍ ନେଲେ ଘଣ୍ଟାଟେ।
ତାପରେ ସିଆଜ୍ ଅଛି ଆପଣଙ୍କର, ଡିଜେଲ ହ୍ୱାଇଟ୍ କଲର୍ ଅଛି। ଇଏ ଅଛି ଆଲଫା ନା କ'ଣ ଅଛି?
ZDI plus.
ZDI plus.
Ciaz ZDI plus ରହିଯିବ, projector headlamp, display, camera, fog lamp, ଆପଣଙ୍କର ଯେମିତିକି ଏୟାର ବ୍ୟାଗ୍, ଦୁଇ ଦୁଇଟା ଏୟାର ବ୍ୟାଗ୍ ରହିଯିବ, ଆଲୟ ହ୍ୱିଲ୍ସ ରହିଯିବ, ଚାରିଟା ହେଡ଼୍ ରେଷ୍ଟ ମଧ୍ୟ ଗାଡ଼ିରେ ପାଇଯିବେ, ପଛ ପାର୍କିଂ ସେନ୍ସର ପାଇଯିବେ, ଅଟୋ ଫୋଲ୍ଡେବଲ୍ ମିରର ପାଇଯିବେ। ସବୁ ଫିଚର୍ସ ପୁରା ଇନବିଲ୍ଡ ହେଇକି ଅଛି ଗାଡ଼ିରେ। ହ୍ୱାଇଟ୍ କଲର୍ରେ ରହିବ। ଆଉ ଗାଡ଼ି ଅଛି 2015 ଡିସେମ୍ବର 4 ତାରିଖର। ପ୍ରାଇସ୍ ରଖାହେଇଛି 5.5 ଲକ୍ଷ, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ଅଛି। ଆସିଲେ ଭଲ ପ୍ରାଇସ୍ କରେଇକି ଗାଡ଼ି ନେଇକି ଯାଇପାରିବେ।
Single owner?
ଗାଡ଼ି ସେକେଣ୍ଡ ଅଛି।
ରନିଂ କେତେ ହେଇଛି ତଥାପି?
ରନିଂ ତଥାପି ଆପଣଙ୍କର 60 ଭିତରେ ହେଇଛି।
SXVS model ନା ନର୍ମାଲଟା ଅଛି?
ଏଇଟା ଅଛି ହାଇବ୍ରିଡ୍ ମଡ଼େଲଟା।
Hybrid model.
Smart hybrid.
Mileage କେତେ ଅଛି?
ଗାଡ଼ି ଅଛି ମାଇଲେଜ ଯାହା ବି ହେଲେ 17-18 ପ୍ଲସ୍ ଆସିବ, 20 ପାଖାପାଖି।
ଗାଡ଼ି ଲୋକ ନେବେ ଭାଇ, ଗ୍ୟାରେଜରେ ଥୁଆ ହବନି ତ?
ନା।
ହଁ, ନେବେ ଡାଇରେକ୍ଟ ଚଲେଇବେ, କାରଣ ଏଇନା ବୁଲିବା ସିଜିନ୍, ଲୋକମାନେ ସବୁବେଳେ ଏକ୍ସପେକ୍ଟ କରିଛନ୍ତି ଭାଇ ଗାଡ଼ି ଗୋଟେ କିଣିବୁ ମାନେ ବୁଲିବୁ।
ଚଲେଇବେ। ହଁ,
ଆଉ ଆମର କହିବା ଯେମିତି ମେକାନିକ୍ ପକେଟରେ ପଇସା ନ ପଶୁ।
ଆରାମସେ ନେବେ, ଚଲେଇବେ ସେଇ ରନିଂ କଣ୍ଡିସନରେ।
ତା ପାଖରେ ଏସ୍କ୍ରସ୍ ଅଛି ଆମର, ଗ୍ରେ କଲର୍ରେ ଅଛି, ଡିଜେଲ।
ଏସ୍ କ୍ରସ୍ ଡିଜେଲ ରହିଯିବ, ଜେଟା ଭେରିଏଣ୍ଟ ରହିଯାଉଛି। ଆଉ ଗାଡ଼ି ପୁରା ମସ୍ତ କଣ୍ଡିସନରେ ବି ଆପଣ ପାଇଯିବେ। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ଜଣେ ହାଇ ଫାଇ ଲୋକଙ୍କର ଗାଡ଼ି ଚଲାଉଥିଲେ ଆଉ ପ୍ରିମିୟମ୍ ଲୋକ ସେ, ତ ଗାଡ଼ିଟାକୁ ପୁରା ମେଣ୍ଟେନ୍ କରିକି ରଖିଛନ୍ତି। ଫାଷ୍ଟ ଲୁକ୍ରେ ଯିଏ ବି ଆସିବେ ପସନ୍ଦ ହେବ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିଯିବ ଆପଣଙ୍କର, display, camera, alloy wheels, fog lamp. ଦୁଇ ଦୁଇଟା।
18 ଭାଇ?
18ର ଗାଡ଼ି ରହିବ।
କେତେ ଗଡ଼ିଛି?
ପ୍ରାଇସ୍ 6.5 ଲକ୍ଷ ରଖାହେଇଛି। ଆଉ ଗାଡ଼ି ଚାଲିଛି ଜମା 53,000 ଭଳିଆ ଚାଲିଛି। ତା ବାଦ ନେଗୋସିଏସନ୍ ଅଛି।
53,000।
6.5ରୁ ନେଗୋସିଏସନ୍ କରି ଗୋଟେ ଭଲ ପ୍ରାଇସ୍ କରିକି ଦେଇପାରିବା।
ଲକ୍ଷେ ଲାଗିବ ନା କେତେ?
ଲକ୍ଷେ ଟଙ୍କା।
ମାଇଲେଜ 20?
ମାଇଲେଜ 20 ପ୍ଲସ୍ ରହିବ।
1.3 ଡିଜେଲ ଅଛି।
1.3 ଡିଜେଲ।
ଆଉ ଆପଣଙ୍କ 3-4 ବର୍ଷ ଫାଇନାନ୍ସ ହେବ?
ହଁ, ଏଇଟା ଆରାମସେ ଆପଣଙ୍କୁ 5 ବର୍ଷ ଫାଇନାନ୍ସ ହେଇଯିବ।
ଆଉ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଆରାମସେ ଆରାମସେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଖିବା ପାଇଁ ମିଳିବ। ଆମର ପ୍ରଳୟ ହୁଅନ୍ତୁ କି ଯେଉଁ ପିଲା ବି ଥିବେ, ଆପଣ ବାଟ ବି ଦେଖେଇଦେବେ। ମେନ୍ ହେଉଛି ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ ଗାଡ଼ି ବାହାର କରିବା ପାଇଁକା। ସନ୍ଧ୍ୟା ପୂର୍ବରୁ ଟିକେ ଆପଣ ଆସିଲେ ଯେମିତି ଦିନ ଥିବ, ଆରାମସେ ଟେଷ୍ଟ ଡ୍ରାଇଭ୍ କରିକି ଜିନିଷ ସବୁ ଚେକ୍ କରିବେ, କଥା ହେଇକି ନେଇକି ଯିବେ।
ଆରାମସେ।
ଗଲାନ ତେଲ କେତେ ରହୁଛି?
ତେଲ ଯାହା ରହିବ ଟାଙ୍କି ଯାଏ।
ଟାଙ୍କି ଯାଇ ଦେଇଯିବ ତ।
ଆଜ୍ଞା।
ତା ପାଖରେ ଆମର କହିବା ରେନଲ୍ଟର ଅଛି ଡଷ୍ଟର, RXZ ନା କ'ଣ ଅଛି?
ଏଇଟା RXZ model ରହିଯିବ, 2019 ରହିଯାଉଛି, ସିଙ୍ଗିଲ୍ ଓନରରେ ଗାଡ଼ି ଅଛି। ଆଉ ଏସ୍କ୍ରସ୍ଟା ବି ସିଙ୍ଗିଲ୍ରେ ଥିଲା, ଏଇଟା ବି ସିଙ୍ଗିଲ୍ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି ଆଉ ଟପ୍ ମଡ଼େଲ୍ ଗାଡ଼ି ପାଇଯାଉଛନ୍ତି। ପ୍ରାଇସ୍ 5.5 ଲକ୍ଷ, 19 ଜାନୁଆରୀର ଗାଡ଼ି।
19 ଜାନୁଆରୀ।
ହଁ, ନେଗୋସିଏସନ୍ ଆଭେଲେବୁଲ୍ ଅଛି ତ।
ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ଲକ୍ଷେ ଚାଲିନି।
ତଥାପି?
ନା, 60 ନା 65 ହଜାର ଚାଲିଛି।
କି ମାଇଲେଜ 17 18?
ମାଇଲେଜ 20।
20 ଆସିବ।
20 ପ୍ଲସ୍।
ମାନୁଆଲ୍ ଅଛି ନା?
ହଁ।
ଡିଜେଲ ମାନୁଆଲ୍। ଇଏ ତଥାପି ମେଣ୍ଟେନ୍ ସର୍ଭିସିଂ କଷ୍ଟ କେତେ କ'ଣ?
ସର୍ଭିସିଂ କଷ୍ଟଟା 5,000 ଭଳିଆ ଆସିଯିବ।
5,000।
5,000।
ଏ ଇଞ୍ଜିନ୍ କେମିତି ରେନଲ୍ଟର ଭଲ?
ରେନଲ୍ଟ ଡଷ୍ଟର ଇଞ୍ଜିନ୍ ତ ମସ୍ତ କଣ୍ଡିସନ୍ ଇଞ୍ଜିନ୍।
ଡିଜେଲ ଇଞ୍ଜିନ୍ ଗୁଡ଼ା ଟିକେ।
ଡିଜେଲ ଇଞ୍ଜିନ୍ଟା ମସ୍ତ ରେନଲ୍ଟର।
ଇଏ ତଥାପି କେତେ ଫଣ୍ଡିଙ୍ଗ?
ଫଣ୍ଡିଂ ଆପଣଙ୍କର 4 ଲକ୍ଷ 50 ଭଳିଆ ହେଇଯିବ।
4 ଲକ୍ଷ 50। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା ମାଣ୍ଡାଟୋରି ରହୁଛି ନା କ'ଣ?
ନାଇଁ, ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କରିବାର ନାହିଁ।
ଫାଷ୍ଟ ପାର୍ଟି।
ଯଦି ବି ଇନ୍ସୁରାନ୍ସ ସରିଥିବ, ଫାଷ୍ଟ ପାର୍ଟି ହିଁ କରେଇକି ଦେବୁ।
ଫାଷ୍ଟ ପାର୍ଟି ସବୁ ଗାଡ଼ିରେ?
ସବୁ ଗାଡ଼ିର।
ଯେଉଁ ବି ଗାଡ଼ି ନେଉଛନ୍ତି?
ଯେଉଁ ଗାଡ଼ି ନେଉଛନ୍ତି କରେଇକି ଦେବା।
ତା ପାଖରେ ଏଠି ଆମର ଆଉ ଗୋଟେ ଏକ୍ସେଣ୍ଟ ଅଛି ନା କ'ଣ ଅଛି? ଗ୍ରାଣ୍ଡ i10 ଅଛି, ଏକ୍ସେଣ୍ଟ ଅଛି।
ଏକ୍ସେଣ୍ଟ। ଏକ୍ସେଣ୍ଟ ରହିଯିବ, SX optional ରହିଯିବ, 2014ର ଗାଡ଼ି ଅଛି। ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। 14ର ଗାଡ଼ି ଭଳିଆ ତ ଲାଗିବନି ଆପଣ ଚଲେଇଲେ। ଗାଡ଼ି ବି alloy wheel to display, camera, double air bag। ଆପଣ ଏୟାର ବ୍ୟାଗ୍ ତ ସେଫ୍ଟି ଫିଚର୍ସ ନିହାତି ଭାବରେ ଦରକାର। ଏୟାର bag ଅଛି ଦୁଇଟା, SX optional.
SX
ହଁ, ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ ଗାଡ଼ିରେ। ଆଉ ଗାଡ଼ି ଆପଣ ଫିଜିକାଲି ଆସିଲେ, ଦେଖିଲେ, ଚଲେଇଲେ ଆପଣ ଫିଲ୍ କରିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି। ପ୍ରାଇସ୍ ରଖାହେଇଛି 3.5 ଲକ୍ଷ, 2014 ଲାଷ୍ଟର ଗାଡ଼ି ଅଛି। ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ କରିକି ଭଲ ପ୍ରାଇସ୍ରେ କରେଇଦେବା। ଲୋନ୍ କରିବାକୁ ଯଦି କିଏ ଚାହୁଁଥିବେ, ଲୋନ୍ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଇଜିଲି ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
Single owner.
14ର ସିଙ୍ଗିଲ୍ ଓନର୍ ନା? କେତେ ଗଡ଼ିଛି ତଥାପି?
ଗଡ଼ିଛି ପାଖାପାଖି ସେଇ 60 ଭଳିଆ।
ଆମର କହିବା ଇଏ ଡିଜେଲ ଆପଣ 1100 ନା କେତେ ଅଛି ଏଇଟା?
ଏଇଟା 1197, 1200 ସିସି।
ଇଞ୍ଜିନ୍ ହାତ ମାରିବାର ନାହିଁ ତ?
ନା, ଗାଡ଼ି ପୁରା ମସ୍ତ କଣ୍ଡିସନ୍ ଅଛି। ଜିରୋ ଜିରୋ ସାଉଣ୍ଡରେ।
ଫାଇନାଲ୍ କରିନାହାନ୍ତି କ୍ୟାସ୍ରେ?
ଏଇଟା ଆସନ୍ତୁ, କରିବା।
ହବ?
କରିବା।
କେତେ, 70 80ରେ ହବ ନାଇଁ? ଡିପିରେ
ଡିପି ଯାହା ବେଲେ ଦେଢ଼ ଭଳିଆ ଲାଗିଯିବ ଏକ୍ସେଣ୍ଟରେ।
ଅଳ୍ପ ଦିନ ଫାଇନାନ୍ସ ହବ ନା?
ହଁ, ଅଳ୍ପ ଦିନ ଫାଇନାନ୍ସ ହେବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟଟା ରହିଯିବ ଆପଣଙ୍କର ଫ୍ଲାଟ୍ରେ 8% ରହିଯାଉଛି ଆଉ। ବର୍ଷକୁ ଲକ୍ଷେ ଟଙ୍କାରେ 8,000 ଟଙ୍କା ସୁଧ।
ରିଡ୍ୟୁସନ୍ 13 ଫ୍ଲାଟ୍ରେ ରିଡ୍ୟୁସନ୍ 13 14।
ହଁ, ସେମ୍ ଜିନିଷ, ଏକା ଜିନିଷ, ଲକ୍ଷେ ଟଙ୍କାରେ 8,000 ଟଙ୍କା ସୁଧ।
ଏକା ଜିନିଷ। 8,000 ଟଙ୍କା। ଆଉ ଫାଇନାନ୍ସର ଭାଇଙ୍କୁ ପଚାରିଲେ ସେ ସବୁ ଡିଟେଲ୍ସ ଆପଣଙ୍କୁ କହିଦେବେ, ଫାଇନାନ୍ସ କେମିତି କ'ଣ ହେଉଛି ସବୁ ଜିନିଷ।
ଫାଇନାନ୍ସ ପାଇଁ ଯଦି ଡକୁମେଣ୍ଟ ରିକ୍ୱାରମେଣ୍ଟସ୍ ରହୁଛି, ଯଦି ଆପଣଙ୍କ ଇନକମ୍ ପ୍ରୋଫାଇଲ୍ ହେଇଥିବ, ତାହେଲେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା ଲାଗିବ, 1% 2% ଭଳିଆ ଟିକେ କମିଯିବ। ଆଉ ଯଦି ଇନକମ୍ ପ୍ରୋଫାଇଲ୍ ନ ହେଇଥିବ, ମାନେ ଦୋକାନ ଥିବ କି କ'ଣ ଥିବ, ଯଦି ଆପଣ ମାନେ IT, GST କିଛି ନଥିବ, ସେସବୁ ତା ପାଇଁ ଅଲଗା ସବୁ କ୍ରାଇଟେରିଆ ରହୁଛି। ଯଦି ଡକୁମେଣ୍ଟ ଦରକାର ଫାଇନାନ୍ସ କରିବା ପାଇଁ କ'ଣ କ'ଣ ଦରକାର, ସେମିତି ତାକୁ ବି ମୁଁ କହିଦେବି। ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଲାଷ୍ଟ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ରହିଯିବ, ଇଲେକ୍ଟ୍ରିକ୍ ବିଲ୍ ରହିବ, ଫଟୋ ରହିବ। ଆଉ ଯଦି କିଏ ଇନକମ୍ ପ୍ରୁଫ୍ ଅଛି, ତାହେଲେ IT fund ଦେଉଛନ୍ତି, IT return ଦେଉଛନ୍ତି, IT ରିଟର୍ନ 2 ବର୍ଷର ଲାଗିଯିବ। GST ଥିଲେ GST number ମଧ୍ୟ ଦରକାର ହେବ, GST ଫାଇଲ୍ଟା ଦରକାର।
ତା ପାଖରେ ରେଡ଼୍ କଲର୍ରେ ଆମର ସୁଇଫ୍ଟ ଅଛି, VXI।
Swift VXI ରହିବ, 2019ର, 6 ଲକ୍ଷ 30 ଅଛି।
Owner single owner?
Single owner.
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ। ତା ପାଖରେ ଆମର ଆଉ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ ଅଛି, ପେଟ୍ରୋଲ ଅଛି, ସ୍ପେଶାଲ ଏଡ଼ିସନ୍ ଗୋଟେ ଅଛି।
ହଁ, special edition, red black red ହ୍ୱାଇଟ୍ରେ ଗାଡ଼ି ରହିଯିବ। ଆଉ ଗାଡ଼ି ଅଛି ଭୁବନେଶ୍ୱର ରେଜିଷ୍ଟ୍ରେସନରେ, 2932 ଗାଡ଼ି ନମ୍ବର ଯେମିତିକି ଅଛି। ଆଉ ଗାଡ଼ି ବି ୱେଲ୍ କଣ୍ଡିସନରେ ଅଛି। ଆଉ 4.5 ଲକ୍ଷ ଟଙ୍କା ବଜେଟ୍ ରଖାହେଇଛି। 2016ର ଗାଡ଼ି ଅଛି, ଆଲୟ ହ୍ୱିଲ୍ ହେରିକା ଲାଗିଯାଇଛି ଗାଡ଼ିରେ। ଆଉ ଗାଡ଼ି ଆପଣଙ୍କର 4.5 ଲକ୍ଷରୁ ନେଗୋସିଏସନ୍ ମଧ୍ୟ କରିକି ନେଇପାରିବେ। ଗାଡ଼ି ଫିଜିକାଲି ଆସିଲେ ଚଲେଇଲେ ଜାଣିବେ। ଆଉ ସୁଇଫ୍ଟ ଗାଡ଼ି ତ ସବୁବେଳେ ଡିମାଣ୍ଡ ଥିଲା, ଆଉ ଏବେ ବି ରହିବ। ମାଇଲେଜ୍ ପାଖାପାଖି ତ 20 ରହିବ ପେଟ୍ରୋଲରେ, ଆଉ ସ୍ମୁଥ୍ ପୁରା ରହିବ ଗାଡ଼ି। ଆଉ ଆପଣ ମାରୁତି ଗାଡ଼ି ନେବେ ମାନେ ଆପଣଙ୍କର ସର୍ଭିସିଂ ଚାର୍ଜ କଷ୍ଟଟା ପୁରା କମ୍, 2,500ରୁ 3,000 ଟଙ୍କାରେ ଆପଣ କରିପାରିବେ ସର୍ଭିସିଂ। ଆଉ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଆଉ ଜିରୋ ମେଣ୍ଟେନାନ୍ସ ରହିବ।
କ୍ଲଚ୍ ପ୍ଲେଟ୍ ପଡ଼ିବାର ନାହିଁ ତ?
କିଛି ନାହିଁ ଗାଡ଼ିରେ କାମ।
ବ୍ୟାଟେରୀ ରେଡ଼ି?
ସବୁ ରେଡ଼ି।
AC, gas?
ସବୁ ରେଡ଼ି ଅଛି ଗାଡ଼ି।
ଏ ଟଙ୍କା କେତେ, ଲକ୍ଷେ ଲାଗିବ?
ଲକ୍ଷେ ଟଙ୍କା ବି ଲାଗିବନି, 70-80 ହଜାର ହେଇଯିବ।
ଏ ଗାଡ଼ି କଣ୍ଡିସନ୍ ଯେମିତି ସବୁ ଉଠା ହେଇଛି ଭାଇ, ତତେ ବିନା ଖର୍ଚ୍ଚରେ ମେଜର ଖର୍ଚ୍ଚ ଚାଲିବ 2-3 ବର୍ଷ?
ଯେଉଁଗୁଡ଼ା ସବୁ ଗାଡ଼ି ଉଠା ହେଇଛି, କଣ୍ଡିସନରେ ଯାହା ବି ଉଠୁଛି, ତାକୁ ଯାହା ଛୋଟ ମୋଟ ଅପଡ଼େଟ୍ ଆମେ କରାଇ ଦେଉଛୁ ସେସବୁ।
ମେଜର କିଛି?
ମେଜର ତ ଉଠେଇବୁନି, ଆଉ ମେଜର ଉଠେଇଲେ ସିନା କ'ଣ ହେବ। ଯେଉଁଟା ଛୋଟ ମୋଟ ଅପଡ଼େଟ୍ ଅଛି ଆମେ କରିକି ରଖୁଛୁ। ଆଉ ସ୍କ୍ରାଚ୍ ଗୁଡ଼ା ସବୁ କରେଇକି ରଖୁଛୁ। ଯେଉଁ ବି ଗାଡ଼ି ଦେଖିବେ ସ୍କ୍ରାଚଲେସ୍ ଯେଉଁ ଅଛି, ଛୋଟ ମୋଟ ସ୍କ୍ରାଚ୍ ଥିଲେ ଆମେ କରେଇକି ରଖୁଛୁ। କାରଣ ଯଦି ଯେଉଁ ଭାଇମାନେ ଦୂର ବାଟରୁ ଆସୁଛନ୍ତି, କ୍ୟାସ୍ରେ ଡେଲିଭରି ନେବାକୁ ଚାହୁଁଛନ୍ତି, ଇନଷ୍ଟାଣ୍ଟ କଲର୍ କରି ତାଙ୍କୁ ଗାଡ଼ି ଦେଇହେବନି। ସେଥିପାଇଁ ସବୁ ଗାଡ଼ି ଆମେ ଅପଡ଼େଟ୍ କରେଇକି ରଖୁଛୁ।
ଅପଡ଼େଟ୍ ହେଇକି ଥୁଆ ଷ୍ଟକ୍ ୟାର୍ଡ଼ରେ ନା?
ହଁ,
ତାପରେ ବିଟ୍ ଅଛି ବ୍ଲୁ କଲର୍, ଆଉ ପେଟ୍ରୋଲ ଅଛି ନା କ'ଣ ଅଛି?
ପେଟ୍ରୋଲରେ ପାଇଯିବେ। 2011 ଗାଡ଼ି ଅଛି, ଆଉ ଗାଡ଼ି ବି ଭଲ ଅଛି, ଆଉ ପୁରା ସ୍ମୁଥ୍ ଅଛି। ରନିଂ କଣ୍ଡିସନ୍ ପୁରା ମସ୍ତ କଣ୍ଡିସନ୍ ରହିବ, ଫିଲ୍ ହେବନି ଯେ ନାଇଁ 11ର ଗାଡ଼ି ବୋଲି। ଗାଡ଼ି ଏଇଟା ପୁରା ଫିକ୍ସ ପ୍ରାଇସ୍ ଲକ୍ଷେ 10।
ଲକ୍ଷେ 10?
ହଁ, ଆଉ ଲକ୍ଷେ 30 40 ନାହିଁ।
ରାଉଣ୍ଡ ଫିଗର କରିନାହାନ୍ତି।
ଲକ୍ଷେ 10, ପେପର ସହ, ପେପର ଇନ୍ସୁରାନ୍ସ ସହ।
ପେପର ସାଙ୍ଗରେ। ମାଇଲେଜ୍ କେତେ ଅଛି ପେଟ୍ରୋଲରେ?
ମାଇଲେଜ ଆପଣଙ୍କର ସେଇ 17-18 ରହିଯିବ।
17-18। ଓନର ସିଙ୍ଗଲ ଓନର ଥିଲା?
Single owner.
Battery ready?
ସବୁ ରେଡ଼ି ଅଛି, ପୁରା ସିଙ୍ଗଲ ଷ୍ଟାର୍ଟରେ ଷ୍ଟାର୍ଟ ହେବ।
ପାର୍ଟସ୍ ଫାର୍ଟସ୍ ମିଳୁଛି ଟି?
ସବୁ ଆଭେଲେବଲ୍।
ଆଉ ଗୋଲ୍ଡେନ୍ କଲର୍ରେ ଆପଣଙ୍କ ଦରକାର ଡିଜାୟାର ଅଛି, ଟୁର୍ ନା କ'ଣ ଅଛି ଏଇଟା?
ନା, ଏଇଟା ସୁଇଫ୍ଟ ଡିଜାୟାର ରହିବ, 2012 ରହିବ। ଆଉ ଗାଡ଼ି ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯାଉଛି। ଆଉ ଗାଡ଼ିର ମାଇଲେଜ ବି 20 ପାଖାପାଖି ଆସିବ। 12ର ଗାଡ଼ି, ପ୍ରାଇସ୍ ରଖାହେଇଛି 2 ଲକ୍ଷ 50, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିଯିବ। କଣ୍ଡିସନ୍ ୱେଲ୍ କଣ୍ଡିସନ୍ ଅଛି, ମାଇଲେଜ ତ କହିସାରିଲେଣି 20 ପ୍ଲସ୍ ରହିଯିବ ଗାଡ଼ି।
କ୍ୟାସ୍ରେ ନେବେ ନାଇଁ?
କ୍ୟାସ୍ ନେବାକୁ ପଡ଼ିବ।
ଆଉ ଆମର କହିବା ଇଏ
ଯଦି ଯେଉଁ ଭାଇମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଥିବ, ସେମାନେ EMI କରି ନେଇପାରିବେ।
Credit card.
Credit card.
Cash ନେଇଯାଉଛନ୍ତି ବେଶୀ ଭଲ ରହିବ, ଇଣ୍ଟରେଷ୍ଟ ରେଟ୍ ବି ପଡ଼ିବାର ନାହିଁ। ସସ୍ପେନ୍ସନ୍ କାମ ଫାମ ଭାଇ କିଛି ଅଛି?
କିଛି କାମ ନାହିଁ, ଆପଣ ରନିଂ କଣ୍ଡିସନ୍ ଗାଡ଼ି ଅଛି, ନେବେ ଚଲେଇବେ।
ତା ପାଖରେ ଆସିଲା ଆଜି ପୁଣ୍ଟୋ ଡିଜେଲ ନା କ'ଣ ଅଛି?
ଏଇଟା ଅଛି ଫିଆଟ୍ ଲିନିଆ ରହିଯିବ। ଆଉ 2014ର ଗାଡ଼ି ରହିଯିବ, କଣ୍ଡିସନ୍ ମସ୍ତ କଣ୍ଡିସନ୍ ଅଛି।
ଫିଆଟ୍ ଲିନିଆ ଅଛି।
2.5 ଲକ୍ଷ ଟଙ୍କା ରଖାହେଇଛି, 14ର ଗାଡ଼ି।
2.5 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ କଟିବ ନାହିଁ?
ଆସିଲେ ନେଗୋସିଏସନ୍ ଅଛି, ସବୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି। ଯେଉଁ ଗାଡ଼ି ଫାଇନାଲ୍ କହୁଛି ଫାଇନାଲ୍।
ଓଡି ଗାଡ଼ି ନା?
ଆଜ୍ଞା।
ଆଉ ଆମର କହିବା ଇଏ ମାଇଲେଜ୍ କେତେ ହେଉଛି?
ମାଇଲେଜ ଡିଜେଲ ରହିଯାଉଛି, 22-25 ରହିଯିବ ମାଇଲେଜ।
22?
25 ରହିଯିବ ମାଇଲେଜ।
ପାର୍ଟସ୍ ଫାର୍ଟସ୍ ମିଳେ?
ସବୁ ପାର୍ଟସ୍ ଆଭେଲେବୁଲ୍ ରହିବ।
ନିଦା ଗାଡ଼ି ରହିବ ପୁରା।
ପୁରା ଷ୍ଟ୍ରଙ୍ଗ ଗାଡ଼ି।
ଓଜନିଆ ଗାଡ଼ି, ଆପଣ ଚଲେଇଲେ ଫିଲ୍ କରିପାରିବେ ଗାଡ଼ିର ୱେଟ୍, ହାଇୱେରେ ହଉ କି ଆପଣ ସିଟିରେ ହଉ ଜାଣିପାରିବେ। ଗୋଟେ ଏରା ଗେରା ଗାଡ଼ି ନୁହଁ, ଫିଆଟ୍ ଗାଡ଼ି। ଯେଉଁମାନେ ଆଗରୁ ଚଲେଇଥିବେ ସେ ଜାଣିଥିବେ ଫିଆଟ୍ ମଜା କେମିତିଆ କ'ଣ। ତା ପାଖରେ ଆମର ହୁଣ୍ଡାଇ ଏକ୍ସେଣ୍ଟ ଅଛି, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 4288। ଇଏ କେବେକାର?
ଇଏ ବି ସେମ୍ 2014ର ଅଛି। ଦୁଇଟା ଏକ୍ସେଣ୍ଟ ଥିଲା, ତିନିଟା ଏକ୍ସେଣ୍ଟ ଥିଲା, ଗୋଟେ ଥିଲା 20ର ଆଉ ଦୁଇଟା 14ର। ଏଇଟା ଅଛି ପେଟ୍ରୋଲ ଭ୍ୟାରିଏଣ୍ଟ, ଆଉ ସେ ଦୁଇଟା ଥିଲା ଡିଜେଲ। ପେଟ୍ରୋଲ ରହିଯିବ ଆପଣ, SX model ରହିଯାଉଛି, ଆଉ ସେଇଟା ଥିଲା SS optional. ଏଇଥିରେ ଆପଣଙ୍କର ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି। ଗାଡ଼ି ଆପଣଙ୍କର ସିଙ୍ଗଲ ଟଙ୍କା ନାହିଁ, ସିଟ୍ କଭରଠୁ ଷ୍ଟାର୍ଟିଂ କରି ସବୁ ପୁରା ଅପଡ଼େଟ୍ ଅଛି। ଆଉ ଇଣ୍ଟେରିୟର ବାହାର ବ୍ୟାଟେରୀ ବି ନୂଆ ଲାଗିଯାଇଛି, କଣ୍ଡିସନ୍ ପୁରା ମସ୍ତ କଣ୍ଡିସନ୍ ଅଛି।
14ର ଏଇଟା?
14ର।
ଗଡ଼ିଛି କେତେ?
ଗଡ଼ିଛି 48,000 ଭଳିଆ।
ସିଙ୍ଗିଲ୍ ଓନର୍ ନା?
ହଁ।
ମାଇଲେଜ 17-16?
ମାଇଲେଜ 18 ରହିଯିବ, ପେଟ୍ରୋଲରେ ରହିଯିବ, 18 ରହିଯିବ। ଆଉ ଆପଣ ଡୁଆଲ୍ ପର୍ପୋଜାଲ୍ ପାଇଁ ଇଜିଲି ୟୁଜ୍ କରିପାରିବେ।
1200 CC, four cylinder engine ଆଉ
ଆଉ ଏକ୍ସେଣ୍ଟର ପେଟ୍ରୋଲଟା ସବୁବେଳେ ଭଲ ରହିବ।
ସିଲଭର କଲର୍ ଅଛି। ଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଏଇଟା ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିବ।
ରେଟ୍ କେତେ କହିଲେ ଭାଇ ଏଇଟା?
3.5 ଲକ୍ଷ, ସେମ୍ ପ୍ରାଇସ୍।
3.5 ଲକ୍ଷ। ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଆମର ସ୍ପେଶାଲ୍ ଅଫର୍ କିଛି ଚାଲିଛି ଡିସେମ୍ବର ମାସ ପାଇଁକା?
ଅଫର୍ କହିଲେ ତ ଭଲ ଗାଡ଼ି, ଭଲ ରେଟ୍, ଆଉ ଯେଉଁ ରେଟ୍ ଆମେ ଦେବା ଆଉ କେଉଁଠି ପାଇବେନି କେହି ରେଟ୍ ଆଉ।
ଏକେ ଅଟୋ ଡିଲ୍ସରେ ନା?
ଆଜ୍ଞା।
ରେନଲ୍ଟ କୁଇଡ଼ ଅଛି, 20 ନା କେବେକାର?
ରେନଲ୍ଟ କୁଇଡ଼ ରହିଯିବ, 2020 ନଭେମ୍ବର ରହିଯିବ। ଗାଡ଼ି ଅଛି ଫାଷ୍ଟ ଓନରରେ, ଆଉ RXT model ରହିଯାଉଛି। ଆଉ କଣ୍ଡିସନ୍ ବି ମସ୍ତ କଣ୍ଡିସନ୍ ଅଛି, ମାତ୍ର 35,000 ଗାଡ଼ି ଚାଲିଛି। ସିଟ୍ କଭରଠୁ ଷ୍ଟାର୍ଟିଂ କରି ସବୁ ପୁରା ଅଲରେଡ଼ି ନୂଆ ଅଛି। ଆଉ ଗାଡ଼ି ଉପରେ ରିଫାଇନାନ୍ସ ମଧ୍ୟ ହେଇଯିବ। ପ୍ରାଇସ୍ ଯଦି କହିବା, ପ୍ରାଇସ୍ କଥା ରଖାହେଇଛି ମାତ୍ର 3,95,000। ତା ବାଦ ନେଗୋସିଏସନ୍ ମଧ୍ୟ ହେଇଯିବ। ଆସିକି ଆପଣ ବସିଲେ, ଚଲେଇଲେ, ତା ବାଦ କିଛି ନେଗୋସିଏସନ୍ କରି ଫାଇନାଲ୍ କରିବା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ଗୋଟେ ବଢ଼ିଆ କ୍ୟୁଟ୍ ଗାଡ଼ିଟେ ବ୍ଲୁ କଲର୍ରେ ନେଇକି ଯାଇପାରିବେ।
RXT manual ଅଛି ନା?
ଫ୍ୟାମିଲି ପର୍ପୋଜ୍ ପାଇଁ ନୂଆ ଗାଡ଼ି ଯେଉଁମାନେ ଖୋଜୁଥିବେ, ତାଙ୍କ ପାଇଁ ବେଷ୍ଟ ଗାଡ଼ି କୁଇଡ଼ ରହିବ।
କେତେ ଗଡ଼ିଛି ଭାଇ?
35,000।
ସପ୍ତାହେ ଧରି ଚାଲନ୍ତୁ ଫାଇନାନ୍ସ।
ଫାଇନାନ୍ସ ୱାନ୍ ୱିକ୍ ଧରିକି ଚାଲନ୍ତୁ। ଆଜ୍ଞା, ଯଦି ପ୍ରୋଫାଇଲ୍ ଭଲ ଥିବ ତ 2 ଦିନରେ ହେଇଯିବ, ସେଇଟା ତା ପର ଜିନିଷ।
ଗୋଟେ ସପ୍ତାହ। ଆଉ ଦୂରରୁ ଆସୁଛନ୍ତି ଯଦି ଫୋନ୍ କରିଦେଇ ପଚାରି ଦିଅନ୍ତୁ ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ, ସେଇ ଗାଡ଼ିଟା ପର୍ଟିକୁଲାର ଯେଉଁ ଗାଡ଼ି ପାଇଁ ଆସୁଛନ୍ତି। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଯଦି ଚାହୁଁଛନ୍ତି ଯେ ଫାଇନାନ୍ସ ଆକ୍ଚୁଆଲି କରେଇ ନେବା ପାଇଁ, ପଚାରି ଦିଅନ୍ତୁ ଯେ ପ୍ରୋଫାଇଲ୍ ପଠେଇକି ହ୍ୱାଟ୍ସଆପ୍ରେ ଚେକ୍ କରେଇ ପାରିବେ ଫାଇନାନ୍ସ ହେଇପାରିବ ନା ନାହିଁ, ନାଇଁ କି ଭାଇ?
ହେଇପାରିବ।
କେତେ
ପଚାରିଦେବେ ପ୍ରୋଫାଇଲ୍ଟା, ତାପରେ ଆମେ ଲଗ୍ଇନ୍ କରିବା। ଗାଡ଼ି ଦେଖି ବୁକିଂ କଲା ପରେ ଲଗ୍ଇନ୍ କରିବା।
ଇଏ 5 ବର୍ଷ ପାଇଁ ଫାଇନାନ୍ସ ହେବ ନା କ'ଣ ଅଛି?
ଏଇଟା 5 ବର୍ଷ ହେଇଯିବ।
ବୁକିଂ କରିବା କେତେ ଦିନ ଭିତରେ ତଥାପି ଗାଡ଼ି ରଖିବ ଭାଇ?
ବୁକିଂ କଲେ ଆମେ ମ୍ୟାକ୍ସିମମ୍ 4 to 5 days ରଖିବୁ।
ତା ଭିତରେ ଯଦି କ'ଣ ଡିସିସନ୍ ହେଲା ଏଇଟା କହିଦେବେ।
ଯଦି ଆପଣ କନଫର୍ମ ଅଛି ନେବା, ଦେନ୍ ଆପଣ ଅଧିକ ଆମାଉଣ୍ଟ ଦେଇ ବୁକିଂ କରିକି ରଖିପାରନ୍ତି ଆଉ 10-15 ଦିନ। 50% ଦେଇଦେବେ ଯଦି କ୍ୟାସ୍ ନେବାର ଅଛି, 50% କି ନହେଲେ ଡିପିଟା ଦେଇଦେବେ ଯେତିକି ଦେବା କଥା, ତାହେଲେ ରଖିପାରିବେ।
ତାପରେ ଏଠି ଚକୋଲେଟ୍ କଲର୍ ଅଛି ଆମିଓ।
ହଁ, ଆମିଓ ରହିଯିବ 2016ର, ଆଉ ଗାଡ଼ି ଡିଜେଲ ଇଞ୍ଜିନରେ ପାଇଯିବେ। ମାଇଲେଜ ତ କମ୍ପ୍ରମାଇଜ ନାହିଁ, 25 ମାଇଲେଜ ରହିଯିବ ଆରାମସେ। ଆଉ ପ୍ରାଇସ୍ କଥା ଦେଖିବା ତ ମାତ୍ର 3,95,000 ରଖାହେଇଛି। ତା ବାଦ ନେଗୋସିଏସନ୍ ହେଇଯିବ, ଲୋନ୍ ବି ହେଇଯିବ ଗାଡ଼ିରେ, 4 ବର୍ଷ ଲୋନ୍ ହେଇଯିବ।
କେତେ ହେବ ମାଇଲେଜ?
ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ହେଇଯିବ।
17-18 ଆସୁଛି।
20 ପ୍ଲସ୍, 22-23 ଆସିବ।
ଇଞ୍ଜେକ୍ଟର ପ୍ରୋବ୍ଲେମ୍ କିଛି?
କିଛି ପ୍ରୋବ୍ଲେମ୍ ନାହିଁ, ସ୍ମୁଥ୍ ଅଛି ଗାଡ଼ି ପୁରା।
ଯେମିତି ଗୋଟେ ଲୋକ ନବ ଭାବିବନି ୟୁଜ୍ ଟୁ ଆଣିଛି ବୋଲିକା।
ନା, ଗାଡ଼ି ପୁରା ମସ୍ତ ରହିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କାରେ ହେଇଯିବ।
70-80 ହଜାର।
ଆଜ୍ଞା।
ତା ପାଖରେ ପଛରେ ଆପଣ ଦେଖିପାରୁଥିବେ SX4 ଅଛି ନା ପଳେଇଛି ଭାଇ?
SX4 ଅଛି।
ଡିଜେଲ।
SX4 diesel ରହିବ, 2011ର। ଆଉ କ'ଣ କରିବା, 2.5 ଲକ୍ଷ ଟଙ୍କା ଆର ଭିଡ଼ିଓରେ ଆମେ କହିଥିଲେ, ଗାଡ଼ି ତ ଗଲାନି 2.5 ଲକ୍ଷ ଟଙ୍କାରେ। କେହି ତ ଆସିନାହାନ୍ତି, SX4 ରିକ୍ୱାରମେଣ୍ଟ ଆସିନଥିଲେ।
ଫାଇନାଲ୍ କରିଦିଅ। ହଁ,
ଜଣେ ଭାଇ ଆସିଥିଲେ, ଜଣେ ଫାଇନାନ୍ସ ଦରକାର ଥିଲା, କିନ୍ତୁ କ୍ୟାସ୍ରେ ଯିବ।
ଏ ତ ଫାଇନାନ୍ସ ହେବନି।
2.5 ଲକ୍ଷ ଟଙ୍କା ବଜେଟ୍ ହେଲା, ବଜେଟ୍ ହେଲାନି, ଫେରିଗଲେ। କ'ଣ କରିବା?
କେତେ ହେବ ଫାଇନାଲ୍?
କ'ଣ କରିବା? କେତେ ଟଙ୍କା ଦେବା?
2.10।
ଦେବା ଆଉ ପେପର ସହ।
ପେପର ସାଙ୍ଗେ 2,10,000।
2 ଲକ୍ଷ 10 ପୁରା ଫିକ୍ସ କରିଦେବା।
ବ୍ୟାଟେରୀ ରେଡ଼ି ଅଛି?
ସବୁ ରେଡ଼ି।
ମାଇଲେଜ 17-18।
Mileage diesel engine 22 ପ୍ଲସ୍,
କିନ୍ତୁ ଆପଣଙ୍କର କହିବା ଗାଡ଼ି ୱେଟ୍ ରହିବ, ଆପଣ ଫ୍ଲେକ୍ସ ବି କରିପାରିବେନି। ବନେଟଟା ବହୁତ ଜୋର ଲଗେଇବାକୁ ପଡ଼ୁଛି।
ବହୁତ ଷ୍ଟ୍ରଙ୍ଗ ରହିବ ଗାଡ଼ି।
ଗାଡ଼ି କେତେ ଲକ୍ଷେ ଖଣ୍ଡେ ଚାଲିଥିବ?
ଗାଡ଼ି 80,000 ପାଖାପାଖି ଚାଲିଛି, 70-80 ହଜାର ଚାଲିଛି।
80,000। ତା ପାଖରେ ଆମର ଟୁର୍ ମଡ଼େଲ୍ ଗୋଟେ ଅଛି। ଆଉ ଡିଜେଲ ଟୁର୍ ନା ପେଟ୍ରୋଲ ଟୁର୍?
ଡିଜେଲ ଟୁର୍ ରହିଯିବ, 2015 ଗାଡ଼ି ରହିବ, 3.5 ଲକ୍ଷ ଟଙ୍କା ଜମା ରଖାହେଇଛି।
3.5 ଲକ୍ଷ।
ହଁ, ଲୋନ୍ ବି ହେଇଯିବ।
କେତେ ହେବ?
ଲୋନ୍ ହେଇଯିବ, 70,000 ଖଣ୍ଡେ ଦିଅନ୍ତୁ, କରିଦେବା।
ପ୍ରାଇଭେଟ୍ ଥିଲା ନା କରାହେଇଛି?
Private number.
AC ready?
ସବୁ ରେଡ଼ି ଅଛି।
ଟଙ୍କା ଲକ୍ଷେ ଲାଗିବ ନା କେତେ?
ହଁ, ଲକ୍ଷେ ଭିତରେ ଲାଗିଲେ ହେଇଯିବ ଡିପି।
ଆଉ ଇନ୍ସୁରାନ୍ସ ଅଛି ନା କରାହବ?
ଇନ୍ସୁରାନ୍ସ ସରିଥିଲେ କରିକି ଦେବା।
ଇଲେକ୍ଟ୍ରିକାଲ ରେଡ଼ି ସବୁ ଅଛି।
ସବୁ ରେଡ଼ି ଅଛି।
3.30 ନା କେତେ କହିଲେ?
3 ଲକ୍ଷ 50।
3.5। କ୍ୟାସ୍ରେ କେତେ ହେବ ଫାଇନାଲ୍?
କ୍ୟାସ୍ରେ ରାଉଣ୍ଡ କରିଦେବା ଆଉ।
3 ଲକ୍ଷ। ଆଉ ଆମର ଏଠି ଆଉ ଗୋଟେ ଛୋଟ ଗାଡ଼ି ଦରକାର, ଏଠି ଆପଣ ଦେଖିପାରୁଥିବେ ଇଅନ୍ ଅଛି, ଏରା ପ୍ଲସ୍ ଆପଣଙ୍କର। ଇଏ 800 ନା 1000 ଅଛି?
ଏରା ପ୍ଲସ୍ ଅଛି, 800 ସିସି ଇଞ୍ଜିନ୍ ରହିବ। ଇଅନ୍ ଗାଡ଼ି ତ 800 ସିସି ରହିବ। ଆଉ ଗାଡ଼ି ବଢ଼ିଆ କଣ୍ଡିସନ୍ ଅଛି, ପୁରା ମସ୍ତ କଣ୍ଡିସନ୍, ଆଉ ବଢ଼ିଆ ପ୍ରାଇସ୍ରେ ଦେଇଦେବି।
ବ୍ରହ୍ମପୁର ଗାଡ଼ି ନା, 56 53।
2 ଲକ୍ଷ ଟଙ୍କା ଦିଆହେବ ଗାଡ଼ି।
କେଉଁ ଇୟର?
2014 ଲାଷ୍ଟର, 15ର ତ ଡିସେମ୍ବର। ଆଉ 2 ଲକ୍ଷ ଟଙ୍କାରେ ପୁରା ଦେଇଦେବି ପେପର ସହ।
ଫାଇନାଲ୍ 2 ଲକ୍ଷ ଟଙ୍କା। ଯଦି ଫାଇନାନ୍ସ କରିବା କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଯାହା ଦେବେ କରିବା।
ହେଇଯିବ?
ମିନିମମ୍ ଜଣେ ଡିପି ଦେବ ତ କେତେ ଟଙ୍କା ଦେବେ? କାର୍ ନେଉଛନ୍ତି ମାନେ ଯାହା ବି ହେଲେ 30-40 ହଜାର ମିନିମମ୍ଟା ହବ।
ହେଇଯିବ।
ହବ।
ତଥାପି EMI ଧରି ଚାଲନ୍ତୁ 4-5 ହଜାର।
6 5 5 ହଜାର ଭଳିଆ ଧରନ୍ତୁ ଆଭରେଜ।
50 କି 70 ହଜାର ଦେଲେ ଆଉ ଟିକେ କମିଯିବ ନା?
ଆହୁରି କମିଯିବ।
ଗାଡ଼ି ଭଲ ଅଛି। ଏ କେତେ ଭାଇ ମାଇଲେଜ ଯାଉଛି?
ଆରାମସେ, ବଢ଼ିଆ କଣ୍ଡିସନ୍ ଅଛି। ମାଇଲେଜ 20।
ତଥାପି ଆପଣଙ୍କର କେତେ ଟଙ୍କା 1800 2000 ସର୍ଭିସିଂ ହେବ ନାହିଁ?
ସର୍ଭିସିଂ ଅଏଲଟା ପଡ଼ିଯିବ 1200 ଟଙ୍କା, 200 ଟଙ୍କା ଫିଟିଂ ଚାର୍ଜେସ୍, ଆଉ ଫିଲ୍ଟରଟା 100 ଟଙ୍କା, ଏତିକି ତ ଆଉ।
ଆଉ ପାର୍ଟସ୍ ଯାହା ଆପଣ ଚେଞ୍ଜ ହେବ ସେଇଟା ଆଡ଼୍ ହେବ ଆଉ ନାଇଁ କି?
ଟଙ୍କା 2000 ସର୍ଭିସିଂ।
ତଥାପି ଭାଇ ଆଉ 2-3 ବର୍ଷ ଚଲେଇ ହେବ ନାହିଁ?
2-3 ବର୍ଷ, 5 ବର୍ଷ।
5 ବର୍ଷ ଚାଲିବ।
ହଁ,
ଇଲେକ୍ଟ୍ରିକାଲ ସବୁ ରେଡ଼ି ଅଛି ନା?
ସବୁ ରେଡ଼ି ଅଛି।
ଆଉ ଆଗକୁ ସବୁ କେଉଁ ଗାଡ଼ି ଆସିବାର ଅଛି ଭାଇ ପିକେ ଅଟୋ ଡିଲ୍ସକୁ?
ଆଗକୁ ଆସିଯିବ ଇନୋଭା ଆସିଯିବ ଆପଣଙ୍କର, ଅଡି ଆସିଯିବ, ଭର୍ନା ଆସିବ, ଡିଜାୟାର ଆସିବ।
ନା, ହୋଣ୍ଡା ସିଟି ସନରୁଫ୍ ଆସିବ ନା ନାହିଁ?
ଭର୍ନା ଆସୁଥିବେ ତାପରେ।
ଭର୍ନା ଆସିବ। ବାଟଟା କହିଦିଅନ୍ତୁ ପିକେ ଅଟୋ ଡିଲ୍ସର।
ବାଟ ଆପଣ ପୁରା ପ୍ରପର ଭୁବନେଶ୍ୱର ସମ୍ ହସ୍ପିଟାଲ, ପୁରୁଣା ଓଲ୍ଡ ପୁରୁଣା ସମ୍ ହସ୍ପିଟାଲ, ଗୋଲେଇ ଛକ ପୁରା ସିଧା ପହଞ୍ଚିଯିବେ। ତଳକୁ ରାଇଟ୍ ସାଇଡ଼୍ ଗଡ଼ିଗଲେ ଓଲ୍ଡ ରୋଡ଼କୁ ପଶିଯିବେ ତ ଜଷ୍ଟ ମାନେ 50 ମିଟର ବି ନୁହଁ ମେନ୍ ରୋଡ଼ରୁ, ସେଠି ପାଇଯିବେ ପିକେ ଅଟୋ।
ଅସୁବିଧା ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚନ୍ତୁ। ଯେଉଁ ଗାଡ଼ି ପାଇଁ ଆସୁଛନ୍ତି ପଚାରି ଦିଅନ୍ତୁ ଯେ ପ୍ରପର୍ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆଉ ଫାଇନାନ୍ସ କରିବାକୁ ଚାହୁଁଛି, ପ୍ରୋଫାଇଲ୍ ପଠେଇକି ବି ଚେକ୍ କରାଇ ପାରିବେ। ପ୍ରାଇସିଂ କେତେ ଲାଗିଲା, କଲେକ୍ସନ୍ କେତେ ଲାଗିଲା, ଆଗକୁ କେଉଁ ରେଟ୍ର ଗାଡ଼ି ଦରକାର ପିକେ ଅଟୋ ଡିଲ୍ସ ମତାମତ ଦେବାକୁ ଯଦି ନ ଭୁଲନ୍ତୁ। ସେପଟେ ପଳେଇ ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ ପିକେ ଅଟୋ ଡିଲ୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।